କୁଆଡ଼େ ଯାଉଛୁ? କ'ଣ ପାଇଁ? ନନା ଏଇନା ଗଲେ ତ ଆସିଲେ।
ସରିଲାଣି। ମୁଁ ଏଠି ସ୍କିପିଂ କରୁଥିଲି, ଆଉ ଟିକେ ଏକ୍ସରସାଇଜ ଆଉ।
କଳା ଆସୁନି ମୋ ଫୋନରେ।
ଚଳିବ।
ପାଗଟା ଯେ ଏମିତି ଦେଇଛି, ବର୍ଷା ପାଗ।
ପାଗଟା ଆଜି ମେଘ ପାଗ ଦେଇଛି, ସେଥିପାଇଁ ପୁରା ଅଧିକ ଭୋର ଭୋର ଦେଖାଯାଉଥିଲା। ଆଉ ଟିକେ ପୂର୍ବରୁ ନା ପୁରା କଳା କଳା ଥିଲା। ଆଉ ନାନୀ ତାଙ୍କର ଘରେ ଡେଇଁ ପଡ଼ିଛନ୍ତି ଏଥିରେ, ମୁଁ କିନ୍ତୁ ଘରେ ଡେଇଁ ପାରୁନି, କାରଣ ଯେହେତୁ ମିଷ୍ଟର ଶୋଇଛନ୍ତି ନା, ତ ସେ ରୁମ୍ରେ ଆଉ ଡେଇଁ ହେବନି। ତ ସେଥିପାଇଁ ମୁଁ ସବୁଦିନ 5ଟା ବେଳୁ ଛାତକୁ ପଳେଇ ଆସୁଛି, ଏଠି ଡେଇଁ ଡେଇଁକି ଯାଉଛି। ଆଉ ମୋ ସାଙ୍ଗେ ଅଂଶୁ ଆଜି ଆସିଥିଲା। ଅଂଶୁ, ଏଠିକି ଆସିଲୁ, ଏଇଠି ଆଉ କେମିତି 1 2 ନା କେମିତି ଡେଉଁଥିଲା ମମି 1 2 କରି ସେ ଡେଉଁଥିଲା ମୋ ସହିତ। ଆଉ ଟିକେ ବୁଲାବୁଲି କରି ଯିବା ଝାଳ ଶୁଖିଲେ ଆଉ।
ଗୋଟେ ପିଲା ଡେଉଁଛି ଏଠି।
କ'ଣ କରୁଛୁ? ଦୂରକୁ ଯାଇକି ଡେ। ହଁ, ଡେ ଡେ ଡେ, ସାବାସ, ଡେ ଡେ। ଦୌଡ଼ି ବୁଲୁ କି ନ ବୁଲୁ, ସିଏ କିନ୍ତୁ ଡେଉଁଛି। ଚାଲିଛି ସପୁରୀ କଟା। ଫଳ ଗୁଡ଼ା ସବୁ ଅଛି, କିନ୍ତୁ ଆମର ମନେ ପଡ଼ୁନି ଖାଇବା ପାଇଁ। ଆଉ ଏଇଟା ହେଉଛି ଲିଚି, ମୋର ସବୁଠୁ ଫେଭରେଟ୍ ଫଳ। ଖାଇଦେବା ଏବେ ସବୁ ଟିକେ ଟିକେ। ଆଉ କୋଳି ଗୁଡ଼ା ଠିକ୍ ଅଛି ତ? ହଁ, ଠିକ୍ ଅଛି। ଏଠି ମିଷ୍ଟର ଖାଇବେ ସପୁରୀ। ନିଅନ୍ତୁ, ଖାଆନ୍ତୁ। ଏ ନିଅନ୍ତୁ ଏଇଟା।
ଆଗେ କୋଉଟା?
ତୁମ ଇଚ୍ଛା। ଆଉ ଏଇ ଟିକେ ମୋର। ଏଇଠି ଗୋଟେ ପିଲା କାଖରେ କପଡ଼ା ଜାକିକି ବୁଲୁଛି। ସେ କପଡ଼ା କାହିଁ ଜାକିଛୁ? କ'ଣ କରୁଛୁ ସେ କପଡ଼ାରେ?
ନାଇଁ, କପଡ଼ାରେ କ'ଣ କ'ଣ କରୁଛୁ? କ'ଣ ପୋଛୁଛୁ? କେମିତି ପୋଛୁଛୁ ଦେଖି।
ନାକ ପୋଛୁଛୁ? କାଲି ଅଂଶୁ ମୋ ସାଙ୍ଗେ ଗାଧେଇକି ତାକୁ ଥଣ୍ଡା ହେଇଯାଇଛି, ସେଇଥିପାଇଁ ଗୋଟେ କପଡ଼ା ଧରିକି ବୁଲୁଛି, କାଖରେ ଜାକି ଦେଇକି ବୁଲୁଛି ତ ଆଉ ଏଇ।
ହଉ। ଯେତେବେଳେ ନାକରୁ ରହିବ ପୋଛିବୁ, ହେଲା।
Very good. ଆଉ ଏଇଠି ଦେଖିପାରୁଥିବେ ଶୁଖୁଆ, ଏଇଟା ହେଉଛି ପଥର ମୁଣ୍ଡି ଶୁଖୁଆ, ଆଉ ଏଇଟା ହେଉଛି ଖଙ୍ଗା ଶୁଖୁଆ, ଖଙ୍ଗା ଶୁଖୁଆ, ଆଉ ଏଇଟା ପଥର ମୁଣ୍ଡି। ତାକୁ ଛଡ଼େଇକି ଟିକେ ଭାଜିଦେବା, ପଖାଳ ଖାଇବା। ଆଉ ପଖାଳ ଭାତ, ଆଉ ଏଇଟା କାଲି ରାତିରେ ଯେଉଁ ତରକାରୀ ଥିଲା, ବୁଟ ଆଳୁ ବୋଇତାଳୁ ତରକାରୀ, ନଡ଼ିଆ ଚଟଣି। ଆଉ ଏଠି ରହିଲା ପଥର ମୁଣ୍ଡି ଶୁଖୁଆ ଭଜା, ଲୁଣି ଶୁଖୁଆ ଭଜା। କ'ଣ ହସୁଛ କାହିଁକି?
ହସିଲି ଆଉ।
ହଉ, ଖାଅ। ଖାଇବା ପିଇବା ଶେଷ, ମିଷ୍ଟର ଅଫିସ୍ ବି ପଳେଇଲେଣି। ଆଉ ଏଇଠି ଦେଖିପାରୁଥିବେ ମୁଁ ପାଣି ବସେଇ ଦେଇଛି। ଆଉ ପାଣି ବସିଛି କ'ଣ ପାଇଁ ନା, ଆଜି ମୁଁ ଗୋଟେ ଆଇଟମ୍ କରିବି ଅଣ୍ଡା ପନିର ତରକାରୀ। ମାନେ ପନିର ପଡ଼ିବନି ସେଥିରେ, କିନ୍ତୁ ଅଣ୍ଡାଟା ପନିର ଭଳିଆ ହିଁ ହେବ, ହେଇକି କଟା ହେବ, ତାପରେ ତରକାରୀ ହେବ। ତ ସେଇ ତରକାରୀ କରିବି। ତ ସେଥିପାଇଁ ଏଇଠି ଦେଖିପାରୁଥିବେ 6ଟା ଅଣ୍ଡାକୁ ମୁଁ ଫଟେଇକି ଫେଣ୍ଟି ନେଇଛି ଖାଲି ଲୁଣ ପକେଇକି। ତାପରେ କ'ଣ କ'ଣ ପ୍ରୋସେସ୍ ରହୁଛି ମୁଁ ଦେଖେଇବି। ଆଉ ନାନୀ ଏଇଠି ବସିଯାଇଛନ୍ତି କାଟିବା ପାଇଁ ଆଳୁ। ତ ସେ ଆଳୁ କାଟିବା ଭିତରେ ପାଣିଟା ଖାଲି ଗରମ ହେଇଯାଉ, ତ ସେଇଟାକୁ କେମିତି କ'ଣ ପନିର ଟାଇପ୍ର ବନେଇବା ସେଇଟା ଦେଖେଇବି। ତ ଆଜିର ଆଇଟମ୍ ହେଉଛି ଏଇଟା। ଆଉ ବାକି କାଲିର ଦହି ପକୋଡ଼ି ଯେଉଁ କରିଥିଲି, କଡ଼ି ପକୋଡ଼ି, ତ ସେଇଟା ବି ଅଛି, ତାକୁ ବି ଖାଇଦେବୁ। ଆଉ ଏଇ ଯେଉଁ ଅଣ୍ଡା ପନିରଟା ହେବ ଏଇଟା ବି ଖାଇବୁ। ଆଉ କାକୁଡ଼ି ଫାକୁଡ଼ି ଆମ୍ବ ଫାମ୍ବ ଅଛି, ଆଉ କିଛି ବନେଇବାନି ନା? ନାଇଁ, ଆଉ କିଛି ବନେଇବାନି, ଟିକେ ବନେଇଦେବା। ପାଗଟା ପୁରା ବଢ଼ିଆ ପାଗ ଦେଇଛି, ମାନେ ମନ ଖୁସି ହେଇଯାଉଛି ଆଜି ପାଗରେ ନା। ତ ଆମର ଏଇଠି ଅଣ୍ଡା ପନିର ପାଇଁ ଆମକୁ ଫାର୍ଷ୍ଟ ଦୁଇଟା ଜିନିଷ ଦରକାର, ଯେଉଁଟାକି ହେଉଛି ଗୋଟେ ଜରି ଆଉ ଗୋଟେ ରବର। ତ ପଲିଥିନ୍ ଜରି ବି କରିପାରିବେ, କିନ୍ତୁ ଏଇଟା ସେଫ୍ ରହିବ ବୋଲି ମୁଁ ଏଇଥିରେ କରୁଛି। ତ ତେଲ ଜରିର ମୁହଁଟା ଏମିତି କାଟି ନେଇଛି। ଆଉ ଏଇ ଯେଉଁ ଅଣ୍ଡା ଘୋଳଟା ସେଇଟା ତା ଭିତରେ ପୂରେଇଦେବା, ସବୁ ଟିକେ ପୂରେଇଦେବା। ଗୋଟେ ପୋଛି ଦିଏ ହାତରେ, କାରଣ ମୋତେ ଲସ୍ କରିବାକୁ ଭଲ ଲାଗେନି ଅଣ୍ଡାଟା। ଏଇ ଅଣ୍ଡାଟା ତ ପୁରା ବତକ ଅଣ୍ଡା ଭଳିଆ ଟିକେ ଟିକେ ହେଇଛି। ସେଇଠି ଫାଷ୍ଟ ପୂରେଇଦେବା। ତ ଏଇ ପର୍ଯ୍ୟନ୍ତ ହେଇଛି। ତ ଆକୁ ଏବେ ଆମେ କ'ଣ କରିବା ନା, ବଢ଼ିଆ ସେ ଟାଇଟ୍ କରିକି ରବର ବାନ୍ଧିଦେବା। ଏଇଲେ ମୋ ମୁଦିରେ ବସିଗଲାଣି ରବର, କ'ଣ କରିବ ମଣିଷ? ପୁରା ଟାଇଟ୍ ରବରଟା ବାନ୍ଧିବାକୁ ପଡ଼ିବ, ନହେଲେ ସେ ଲିକ୍ କରିଯାଇପାରେ ଅଣ୍ଡାଟା, ଅଣ୍ଡା ଘୋଳଟା। ସେଥିପାଇଁ ଟାଇଟ୍ରେ ବାନ୍ଧୁଛି। ତ ଏଇଠି ଦେଖିପାରୁଥିବେ, ଆମର ଅଣ୍ଡା ଘୋଳ ତ ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ପନିର ବନେଇବା ପାଇଁ ଫାଷ୍ଟ କ'ଣ କରିବା ନା, ଏଇଥିରେ ବୁଡ଼େଇବା। ତ ଏଇଟା ଟିକେ ସାଇଜ୍ ହେଇଥିଲେ ଭଲ ହେଇଥାନ୍ତା, ସାଇଜ୍ ହେଇନି, ତଥାପି ଚଳିବ। ପାଣି ଗରମ ହେଇଯାଇଛି, ତ ସେଇଥିରେ ବୁଡ଼େଇଦେବା। ତ ସେଇ ଟାଇପ୍ର ହିଁ ରହିବ। ତ ଧରିକି ରଖିଦେବି ନହେଲେ, ଆଉ ଟିକେ ସମୟ ପାଇଁ ଧରିକି ରଖିଦେବି। ତ ଏଇଟା ହେଲା ପରେ ଦେଖାଉଛି। ତ ଦେଖିପାରୁଥିବେ, ଏମିତି ରଖିବେ। ଆଉ ବୁଡ଼େଇକି ବି ରଖିପାରିବେ ଯଦି ରଖିଦେବେ, ଯଦି ନ ରହିଲା ଟିକେ ଧରିଦେବେ, ତ ସେ ହେଇଯିବ ଜଲ୍ଦି ହିଁ। ଏଇଠି ଆମର ଅଣ୍ଡାଟା ହେଇଯାଇଛି, ଦେଖି ଆସନ୍ତୁ। ଦେଖ, ଦେଖିଲ, ପନିର ଭଳିଆ ହେଇନି? ତାକୁ ଏବେ ଆମେ ପିସ୍ କରିବା। ପନିର ରେଡ଼ି, ମାନେ ଅଣ୍ଡାରେ ପନିର କେବଳ ବନେଇ ଯାଇଛି। ଦେଖିପାରୁଥିବେ, ପନିର ଭଳିଆ ଦେଖାଉନି? ତାକୁ ଏମିତି ମୁଁ କାଟି ନେଇଛି, ଏତିକି ହେଲା। ତାକୁ ଏବେ ତରକାରୀ କରିବା। ତ ତରକାରୀ କେମିତି କରିବା ନା, ମୁଁ ଆଉ ଦେଖେଇ ପାରିବିନି, କାହିଁକିନା ମୁଁ ଟିକେ କହିଦେଉଛି। ମାନେ ଯେମିତି ଆଳୁଦମ ବନାନ୍ତି, ପୁରା ସେମ୍ ପ୍ରୋସେସ୍ରେ ବନେଇବେ, ଲାଷ୍ଟକୁ ଖାଲି ଅଣ୍ଡାଟା ପକେଇଦେବେ। ବନେଇ ସାରିକି ଦେଖୁଛି। ତ ଏଇଠି ଏବେ ସନ୍ଧ୍ୟା ହେଇଗଲାଣି, ଏବେ 6:30 ହେଇଗଲାଣି। ଆଉ ଦେଖିପାରୁଥିବେ, ପପି ଏଇଠି ଶୋଇଛି, ମୁଁ ଏଇଠି ବସିଛି ବୋଲି ଆସିକି। ଆଉ ଏଇଠି ମୋ ଇୟରଫୋନ୍ ବଗେରା ପଡ଼ିଛି, କାହିଁକିନା ମୁଁ ଏବେ ଲି ମୋ ପାଇଁ ଭିଡ଼ିଓ ବନଉଥିଲି ନା, ତ ଏଇଠି ଏଡ଼ିଟ୍ କରୁଥିଲି ବସିକି। ଆଉ ନାନୀ ଏଇଠି ଆଣିକି ଦେଇଛନ୍ତି କଦଳୀ। ଆକ୍ଚୁଆଲି କଦଳୀ ଯେଉଁ ପୂଜାକୁ ଆସିଥିଲା, ଟିକେ ହାର୍ଡ଼ ଥିଲା ନା, ଆମେ ତାକୁ ରଖିଦେଇଥିଲୁ ପାଚିବା ପାଇଁ, ତ ସିଏ ବଢ଼ିଆ ସେ ପାଚି ଯାଇଛି। ତ ଏବେ ଖାଇବା କଦଳୀ। ନିଅନ୍ତୁ, ଆପଣ ବି ଗୋଟେ ଖାଆନ୍ତୁ। ତ ଏଇଠି ଆମର ମୁଗ ଚକୁଳି ବନା ଚାଲିଛି, ନାନୀ ଖାଇବେ।
ମୋ ନାନୀ ଖାଇବ ନା?
ଆଉ କିଏ ଖାଇବେ? ନିଜେ ତ ବନେଇଛ, ନିଜେ ଖାଇବେ ବୋଲି।
ତୁ ବା ଖାଇବୁ।
ମୁଁ ଏବେ ଜଷ୍ଟ ଆସିକି ଦେଖିଲି ପିଠା ବନା ହେଉଛି, ତ ମୁଁ ଏଇଠି ପିଆଜ ଟିକେ କାଟିକି ଏତେ ଲଙ୍କାଗୁଣ୍ଡ ଲୁଣ ଗୋଳେଇଛି, ତାକୁ ପିଠା ଉପରେ ପକେଇକି ଖାଇବି। ହଉ, ଆଉ ଚାଲନ୍ତୁ ଖାଇବା। ଏଇଠି ଚା ପାଇଁ ଯୋଗଡ଼ା ହେଇଛି, ହେଲେ ଚା ବସିନି, କ୍ଷୀରଟା ବସିଯାଇଛି। ପିଠା, ସୁନ୍ଦର ପିଠା। ତ ଏଇଠି ଦେଖୁଥିବେ, ପିଠାରେ ମୁଁ ପିଆଜ ପକେଇ ଦେଇଛି। ଏ ପିଠାଟା ବହୁତ ବଢ଼ିଆ ଲାଗିବ। ସେଟା ହେଇସାରୁ, ତାପରେ ଦେଖେଇବି। ଆଉ